ଏବେ କ୍ୟାଣ୍ଡେଲ ଲଗା ହଉଛି। ତ ଫାଇନାଲି ଏବେ କ୍ୟାଣ୍ଡେଲ ଲଗା ହେଇସାରିଛି। ତ ଏବେ ଆମର ଶୁଭଲକ୍ଷ୍ମୀ ଚିତ୍ତ ଏକ୍ସପ୍ରେସ କାଟୁଛନ୍ତି କେକ୍।
ଭାଇ କହିଲେ ବହୁତ ଦିନ ଗିଫ୍ଟ ଦେବେ, ଗିଫ୍ଟ ଦେଇନାହାନ୍ତି।
ଦେବେ ନା।
କୁହ।
ଏ ବାପ, ତ ଖୋଲି ଦେଖୁନୁ।
ଖୋଲିକି
ତୋ ଖୋଲିକି ଦେଖୁନୁ।
Hello guys, welcome to my YouTube channel Shubhalakshmi ଏକ୍ସପ୍ରେସକୁ ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଏତେ ଖୁସି ଆପଣଙ୍କ ପାଇଁ କେବଳ, କାହିଁକିନା ଫାଇନାଲି 1K complete ହେଇଯାଇଛି, କେବଳ ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ। ତ ଧନ୍ୟବାଦ। ଆପଣଙ୍କ ଏମିତି ମାନେ ସପୋର୍ଟ ରଖିଥାନ୍ତୁ ଆଉ ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ଆଉ ଏବେ ଭିଡ଼ିଓ ପାଇଁ ଆମେ ଆଗକୁ ବଢ଼ିବା। ମାମା ଏପଟେ ଟ୍ୟୁସନ୍ ହେଉଛି, ଚାଲନ୍ତୁ ଦେଖିବା। ତ ଫାଇନାଲି ମାମା ଏପଟେ ଟ୍ୟୁସନ୍ ହେଉଛୁ। ଟ୍ୟୁସନ୍ ସରିଲେ ଆମେ ସେଲିବ୍ରେସନ୍ ଆରମ୍ଭ କରିବୁ। ମାମା ଟ୍ୟୁସନ୍ ସରିଲେ କେକ୍ କାଟିବା, କେକ୍ କାଟିବୁ। ହଁ, ସିଏ ତ ଭାରି ଖୁସି। ତ ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ଆସି ମୁଁ ଏବେ ଜ୍ୟୋତି ପାଖରେ ପହଞ୍ଚି ଯାଇଛି। ସିଏ ତା ମାଣ୍ଡୁ ସାଙ୍ଗରେ କଥା ହେଉଛି ବୋଧେ, ଭାରି ବ୍ୟସ୍ତ। ଆଉ ଏପଟେ ଆପଣ ହନୁମାନ ମନ୍ଦିର ତ ପ୍ରତିଷ୍ଠା ହେଲା ଜାଣିଛନ୍ତି। ଆଉ ଚାଲନ୍ତୁ, ଜ୍ୟୋତିକୁ ଅପେକ୍ଷା କରୁଛି, ଜ୍ୟୋତି ଆସିଲେ ଯିବୁ। ଇଏ ଜ୍ୟୋତି ନୁହେଁ, ଆଉ ଜଣେ ବି ଜ୍ୟୋତି ଅଛନ୍ତି। ତ ଚାଲନ୍ତୁ, ସେ ଜ୍ୟୋତି ଏବେ ପହଞ୍ଚି ଯାଇଛି। ଛୁଆଟା ଦେଖନ୍ତୁ, ମାନେ 2 କିଲୋମିଟର ରାସ୍ତା ଅଧଘଣ୍ଟା ଲଗେଇଲା। କ'ଣ କହିବୁ କୁହ? ମାନେ ଆମେ ଏଇଠି ଅଧଘଣ୍ଟା ଲାଗି 2 ଜଣ ଠିଆ ହେଇଛୁ।
ଏଠି ସାଇକେଲଟା ଚାଲୁନଥିଲା ପୁରା, ମାନେ ସେ ସାଇକେଲ ପ୍ରେସର ନାହିଁ। ଧୀରେ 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 ଚଲେଇକି ଆସିବୁ ତ ମାନେ ଗୋଡ଼ ବିନ୍ଧିଲାଣି।
ତୋତେ ଯେଉଁ ହେଲିକପ୍ଟରଟା ଅଛି ମୁଁ ପଠେଇଥିଲି, ଆଇଲୁ।
ପଠେଇଦେବୁ ଆଗକୁ ନେଇକି ଆସିବି, ବୁଝିଲେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଲେଟ୍ କରିବା। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଏବେ କେକ୍ ଦୋକାନରେ। କିନ୍ତୁ କେକ୍ ନେବାନି, କେକ୍ କାରଣ ଆମ ନିଜର ଅଛି। ଆଉ କେବଳ ସାମଗ୍ରୀ ଗୁଡ଼ା ନେବା, 1K 1K ସେଇଟା ନେବା, ଆଉ ପାଟି ବଗେରା ଅଲଗା ଜିନିଷ କିଛି ନେବା। ଚାଲନ୍ତୁ। ତ ଫାଇନାଲି ଦେଖିବେଲେ ଜିନିଷ ତ ମିଳିଲାନି। 1K ଆମେ ଯେଉଁଟା ଖୋଜୁଥିଲୁ ସେଇଟା ହିଁ ପାଇଲେନି, ଆଉ ବାକି ଜିନିଷ ପାଇଯାଇଛୁ। ତ ଯାଉଛୁ ଆମେ ଘରକୁ, ଏବେ ସେଲିବ୍ରେସନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସିଧା ଘରକୁ ଯିବା। ଭାଇ କେକ୍ ବନେଇ ସାରିଛନ୍ତି। କେତେ ଟଙ୍କା ନେବ? କେତେ ଟଙ୍କା ନେବ? 500 ଟଙ୍କା କହୁଛନ୍ତି କେକ୍ ନେବେ। ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ, ଏବେ ସେଲିବ୍ରେସନ୍ ଷ୍ଟାର୍ଟ କରିବା ଜଲ୍ଦି। ଫାଇନାଲି ଏବେ ଜ୍ୟୋତି ଆଉ ତାଙ୍କ ସାଙ୍ଗ ଆସି ପହଞ୍ଚିଯାଇଛନ୍ତି। ଆଉ ଏପଟେ ଏଇ ଜିନିଷପତ୍ର ସବୁ ରେଡ଼ି କରାଚାଲିଛି, ଆଉ ଭାଇ ବି ଆସୁଛନ୍ତି କାମ ସାରିକି। ଚାଲନ୍ତୁ ଜଲ୍ଦି ଯିବା। ଆଉ ଏବେ ସିପୁନୁ ବାବୁଙ୍କ ତମ କେତେ ଥର ଫୋନ୍ କରାହେଇଛି ହେ ଗାଡ଼ି ନେଇକି ଚାଲିଛନ୍ତି, ଦେଖୁଛନ୍ତି କି? ଆଉ ଏସବୁ ଆସିଗଲେ, ବାପୁଲୁ ଆଉ ପଙ୍କଜ ଭାଇ ଆସିଗଲେ। ହଉ ଚାଲେ, ଚାଲନ୍ତୁ। ସେ ଖାଲି ଧାଉଁଛି ଏପଟ ସେପଟ ହେଇକି, ଦେଖୁଛନ୍ତି ନା କେତେ ବଦମାସ ହଉଛି। ଏପଟ ସେପଟ ଖାଲି ହଉଛି। କେକ୍ କାଟିବ ବୋଲି ଖାଲି କହୁଛି, କେକ୍ କାଟ, କେକ୍ କାଟ, କେକ୍ କାଟ। ହାଇ ପଳେଇଲା ଘରକୁ। ହେଇ ଇଏ ବଦମାସ କିସ ହଉଛନ୍ତି। ହେଇ ଦେମିନି ଲୋ, କିଏ ଏବେ ତୁ?
ମୋ କେଇ ଦିନ ଖସିଲାଣି, ଆଜି ଖସିଗଲା।
ଏ ଶ୍ୱଶୁର ସମ୍ପତ୍ତି ପଳେଇଲା ଆଉ।
ଆଉ କିଛି 2000 ଟଙ୍କା।
ଆଇଲା ପୁଣି ନାହିଁ, ପୁଣି ପଳେଇଲା। ଆମେ 1K ଯେଉଁ ବେଲୁନ ଟାଇପ୍ର ସେଇଟା ପାଇଲୁନି, ତ ଏଠି ସୁଲରେ କାଟିକି ସବୁ ଏମିତିଆ ସବୁ କଲେଣି। ଦେଖନ୍ତୁ, ଏ ସବୁ ରାଜମିସ୍ତ୍ରୀ ଗୋଟେ ଗୋଟେ। ଆଉ କେଟା ଦେଖିବା କେମିତିଆ ବନେଇଛ ନା ବେଗୁ ପାୱାର ମିଳିଲାନି ବା। କେ ଦେଖିବା କେମିତିଆ କରୁଛୁ ନୋଟାନ କେଟା ଦେଖନ୍ତୁ, କେ କରାହେଇଛି। ଆଉ ଏପଟେ କେକ୍ କରାହେଇଛି। ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଆଉ ଇଏ ତାର କେକ୍ କାଟିବ ବୋଲି ପୁରା ଛାନିଆ। ସିଏ ତାର କେକ୍ ଆସିଲା ବେଳକୁ କେକ୍ କାଟ, କେକ୍ କାଟ। ଆଉ ସିପୁନୁ ବବୁଲ ସବୁ ଆସି ପହଞ୍ଚି ଯାଇଛନ୍ତି ଏବେ। କାନୁ ଭାଇ ତ ରହିଛି, ସେ ତ ଗୁଟୁଆ ଭାଇ, ମାନେ ସେ ଗଲା ମାନ ମୁଁ ପୁରା
ମାରିବି।
ଦେଖୁଛନ୍ତି କେମିତିଆ ହଉଛି ସିଏ। ଆଉ ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି ଫାଇନାଲ 1K complete ହେଇଯାଇଛି। ଆଉ ଏମିତିଆ ସପୋର୍ଟ ଭଲ ପାଇବା ରଖନ୍ତୁ, ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନିହାତି।
ଫାଇନାଲି ଦେଖିପାରୁଥିବେ ଲଗା ସରିଛି, ଏବେ କ୍ୟାଣ୍ଡେଲ ଲଗା ହଉଛି। ତ ଫାଇନାଲି ଏବେ କ୍ୟାଣ୍ଡେଲ ଲଗା ହେଇସାରିଛି। ତ ଏବେ ଆମର ଶୁଭଲକ୍ଷ୍ମୀ ଚିତ୍ତ ଏକ୍ସପ୍ରେସ କାଟୁଛନ୍ତି କେକ୍। ତ ଫାଇନାଲ ଦେଖିପାରୁଥିବେ ଆମର କେତେ ସାରା ଏନ୍ଜୟ ହଉଛି। ତ ସେଲିବ୍ରେସନ ହେଲା 1K ର।
ତାକୁ ଟିକେ କହିଦେ
ହାତ ଟେକି।
ନେବେ ତିନି ଜଣ କହିଥିଲେ ସୁବିଧା ନା।
ହେଲେ ନା
ମୁଁ କହୁଥିଲି, ଇଏ କହୁଥିଲା।
ତୁ ତେର କହିଲୁ, ଆମକୁ ଶୁଭିଲାନି। ତୁ ଏର ତାଳି ମାରୁଛୁ।
ପୁରେ ଦେ ଆଗରେ ପାଟି ଚୁଚୁକି କାଢିଦବ।
ଯେ ଆଇଁଷ ନ ଖାଇବ, ଯେ ଆଇଁଷ ନ ଖାଇବ।
ଭଲ ଏ ଚିତେ ପୁରା ଟିକେ ଭଲ ରଙ୍ଗ ଉଠା ଯାହା କରୁଛ।
ଇଏ ଲୁଚି ପିଲାଟି ଦେଖନ୍ତୁ, ଟୋଟାଲ ବାହାରିନି କ୍ୟାମେରା ଆଗକୁ। ଇଏ କ୍ୟାମେରାକୁ ବାହାରିବାକୁ ଲାଜ ଲାଗୁଛି, କ୍ୟାମେରା ଲାଜ ଲାଗୁଛି ନା?
ସେଟା ଫେମସ ଲୋକ, ଏଇଟା ଛୋଟ ମୋଟ ୟୁଟ୍ୟୁବରେ ଆସିବ ନା।
ଭାଇ।
ନା, ମୁଁ ଖାଇବି ସୋମବାର ଆଜି।
ସେ ଅଣ୍ଡା ପୁନି।
ନା, ଖାଉ।
ନା ନା, ମୁଁ ମାତ୍ର ରାଖି।
ସଫଲ ଖାଇଲା, ଖାଇଦେଲା।
ଆମର କଣ? ହଁ, ଯାଇ ପାଞ୍ଚ ଲାଇନ ମୋର ହେଇଯିବ କହୁନୁ।
ଫାଇନାଲି ଏବେ କେକ୍ ବି ଖିଆ ହଉଛି। ତ ଶୁଭଲକ୍ଷ୍ମୀ ଚିତ୍ତ ଏକ୍ସପ୍ରେସର ବଡ଼ ଭାଇ ଛିଡ଼ା ହେଇଛନ୍ତି।
ତୁ ଦଉଛୁ ଯେ ଖାଇବ। ହଁ,
ମୁଁ ଖାଇଛି,
ଯା ଯା ଯା, ବାହାର କରିବୁ ଯା।
ମୁଁ କଣ କରିବି?
ଏଇ ଏଇଟା ଧର ତ, ଧର ଧର।
ଏ ଛାଡା କହୁଛି କେଦାରନାଥ ଯିବ ଏ ଛାଡା।
ଆଉ ଏପଟୁ
ଏଇଠୁ ଯିବା କେଦାରନାଥ।
ବବୁଲୁ ଖାଇଦେ ଟିକେ। ନା, ପଇସା ନା।
ଏ ବବୁଲୁ ଟିକେ।
ଦୋକାନ ତୋର ତ ପଇସା ରଙ୍ଗି କାନା ଗୋଟେ ଫାଳେ ଦିଅ।
ସେ ବଡ ଇଏ। କିସ କିସ?
ହେଟା କଣ ଚାଲୁଛି ଆଉ?
ଏ ସିଏ ଗୋଟା।
ହଁ, ଯେ ନ ଖାଇଛି ଦିଅ, ଆଁ କର।
କାଟି ସାରୁ, ଖୋଇସାରୁ।
ତାପରେ ସରି ଆଉ ରହିବ ନା
ନା ନା।
ତ ଫାଇନାଲି ଏବେ କେକ୍ କଟା ହେଇଯାଇଛି।
ବେ, ଆକୁ ଦବୁନି କି? ଆମ ଆଉ ଗୋଟେ ୟୁଟ୍ୟୁବ।
ସେ ଖାଇବନି, ସେ କେକ୍ ଖାଇବନି, ତାର ଉପାସ ଅଛି।
ଏ ମା, ତୋର ପୁଣି କିଏ ଦିନ 1K ହବ?
ତାର କମିଂ ସୁନ୍।
ସରି, ଆଉ ନା।
ତ କ୍ୟାମେରା ପଛରେ ଯିଏ ଅଛି, ସେ କେକ୍ ଖାଇଥିଲେନି, ତାଙ୍କୁ କେକ୍ ଏବେ ଦିଆହେଲା। ତ ଦେଖନ୍ତୁ ସେ ବ୍ୟକ୍ତି।
ମାଗଣା ମାଗଣା ତା ତୋରି ମୋର କାଲି ତା ମୁହଁରେ ପଡିବ।
ପୁରା ଧଳା କରିଦେ, ପୁରା ଧଳା କରିଦେ।
ଆଉ ଗୋଟେ ଖଣ୍ଡେ ହେଇନେଇଥାନ୍ତା।
ତମେ କରି ଶିଖିନ ଏଇଟା। କାଇଁ ଛୁରୀ, କାଇଁ ଛୁରୀ ପାଉନି, ଭାଙ୍ଗି ଦେଇ ସାରିଲି।
ମାନେ ଜେଲ୍ ହେଇଯିବ ପୁରା ଅଠାଇକା ମୁଁ ହେଇଯିବ ହାଲକା ହାଲକା।
ଦାଢି ଥର ହେଇଛି ଭଲି ମାର।
ହଁ, ଠିକ ଠିକ ଠିକ, ଦାଟା କରିଦେ।
ଯେ ଛଡା ତତେ ଏମିତି କରୁଛୁ, ସେ ଛଡଉ ଲଗା।
ର ର ର।
ବା ପଳଉଛୁ କୁଆଡେ ବେ?
ଲଗେଇବି, ଛାଡ଼ିବିନି।
ଲଗେଇବୁ ତ, ମନା କରୁନି।
ଭାଇ କହିଲେ ବହୁତ ଦିନ ଗିଫ୍ଟ ଦେବେ, ଗିଫ୍ଟ ଦେଇନାହାନ୍ତି।
ଦେବେ ନା।
କୁହ।
ଏ ବାପ, ତ ଖୋଲି ଦେଖୁନୁ।
ଖୋଲିକି ଦେଖ।
ତୁ ଖୋଲିକି ଦେଖୁନୁ। ହଁ, ଦେବେ।
ଆସନ୍ତୁ ଦେଖିବା କଣ ଗିଫ୍ଟ ଆସିଛି।
ୱାନ୍ ପ୍ଲସ୍
ସେଇଟା ଗୋଟେ ଗାମୁଛାଟା ଦଉନି, ସେ ପୁଛିବ। One plus, one plus already unboxing ହେଇସାରିଥିଲା, ହେଲା। ଏବେ ଖୋଲା ହଉଛି।
ଆମେ ଟିକେ ଅନବକ୍ସିଂ କରିଦଉଛୁ।
ତ ଆପଣଙ୍କ ଭଲ ପାଇବା ପାଇଁ ଆଜି ୱାନ୍ ପ୍ଲସ୍ ଭାଇ ଦେଇଛନ୍ତି। କେତେ ଖୁସି ଅଛ ୱାନ୍
ବହୁତ ଖୁସି।
ଏମିତି ଆପଣମାନେ ଭଲ ପାଇବା ରଖନ୍ତୁ। ହଁ, ଆକୁ ତ ଜାଣିଛନ୍ତି, ଇଏ ତ ଶୁଭଲକ୍ଷ୍ମୀ, ଇଏ ମେନ୍ ଓନର ହେଉଛି ଇଏ ଶୁଭଲକ୍ଷ୍ମୀ।
ସିଏ ତାର କେକ୍ ଖାଇବାରେ
ସେ କେକ୍ ଖାଇବାରେ ବ୍ୟସ୍ତ।
ତାକୁ ଟିକେ କେକ୍ ଘଷି ଦିଅ ଟିକେ ତାକୁ।
ସବୁ ତା କେକ୍ ଘଷନି।
ଏଇ ସନ୍ଧ୍ୟା।
ହଁ, ଧର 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 ତ।
ବାଳ।
କେମିତି ଲାଗୁଛି ଏବେ?
ମେକଅପ୍ ହେଲାର ବଢିଆ ଦେଖାଯାଉଛି।
ତା ଫୋନ କେହି ସୁଟ୍ କରୁନ ବୋଧେ।
ସେଇଟା ପଠେଇ ଦବୁ।
ଖାଇବୁ ମୋର ମାରିବୁ ଦେବୁନି।
ସମାଜ ତ ଖାଇଦଉଛୁ କାଇଁ?
ପାଣି ମାରିଦବା।
ଗାଡ଼ି ଗୋଟେ ଏରଙ୍ଗ।
ସେଟା କି?
ଆଉ ନାହିଁ ବେ, କ୍ରିମ ନାହିଁ।
ଏଇଟା
କିସ
ନା, ତାର ମନେ ପଡିଗଲା ଭିଡିଓ ଦେଖିଲି ଟିକେ।
ଫାଇନାଲି ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଜଣେଇବେ।
ହଁ।
କେକ୍ଟା ଭଲ ଲାଗିଲା?
କିନ୍ତୁ ମୁଁ ଖାଇନି, କିନ୍ତୁ ଭଲ
ଖାଇ ନାହିଁ, କିନ୍ତୁ କେକ୍ ଭଲ ଲାଗିଲା। ଇଏ ତ ଆମର
ବାସନା ବାସନା।
ଆମେ ଖାଲି ଶୁଙ୍ଘିକି ଜାଣି ନଉଛେ।
ଶୁଙ୍ଘିକି ଜାଣି ନଉଛନ୍ତି ତାହେଲେ ଆମ ଗାଁରେ କେମିତିଆ କ୍ୱାଲିଟି ଅଛି।
ଏପଟେ ତ ହୁଲି ଖେଳ ହଉଛି।
ଏ କଣ କଲ ତମେ ଖାଅରେ?
ହଉ ଆଁ କର, ମୁଁ ଖୋଇନି ତ, ଆଁ କର।
ଗାଡ଼ି ଖଡ଼ି ପଡ଼ିବ। ଅଣ୍ଡା ଖଣ୍ଡା ଭଲ ହେଇଥାନ୍ତା।
ନାକ।
रुको जरा, सबर करो।
ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ ଏମିତି ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ନିହାତି ଆଣିକି ଦେବୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ।
ଜୟ ଜଗନ୍ନାଥ।
କାଲି ରୁଆ ଫୋପଡ଼ା କରିତେ ଯିବେ।
ମୁଁ ଛକୁରା
ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath.